ଲକ୍ଷ୍ମଣ ତ୍ରାହି କର ସୀତା, ତ୍ରାହି କର, ତ୍ରାହି କର, ତ୍ରାହି କର।
କିଏ କହେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ? ମୋ ଆରୋଗ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ, ଏହି ତ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମାତା।
ଏଇ ଦେଖ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟ ବିପଦରେ ପଡି କିପରି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଅ ଯାଅ ବାବୁ, କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନୀ, ଏ ଅସମୟରେ ଭାଇଙ୍କୁ ହୋଇବ ସହାୟ। ଯାଅ ଲକ୍ଷ୍ମଣ, କ୍ଷଣେ ମାତ୍ର ନ କର ବିଳମ୍ବ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। ଏକାକୀ ଛାଡ଼ି ତୁମକୁ ଯିବି ମୁଁ ଭାଇଙ୍କ ନିକଟେ। ବୃଥା ଭାବନା କର ନାହିଁ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲେ ଧନୁ ଶରାସନ, ବିପଦ ଘଟାଇବା ପାଇଁ ନାହିଁ କେ ତ୍ରିଭୁବନ ମଧ୍ୟେ। ସେ କାହିଁକି ଭୀରୁ ପରି କରିବେ ଚିତ୍କାର? ଏ ହେଉଛି ନିଶ୍ଚୟ ଅସୁରଙ୍କ ମାୟା। ହଁ ଦେବୀ, ଏ ହେଉଛି ନିଶ୍ଚୟ ଅସୁରଙ୍କ ମାୟା। ଏ ଭ୍ରାନ୍ତ ଧାରଣା ହୃଦୟରୁ କରନ୍ତୁ ଅନ୍ତର।
ଲକ୍ଷ୍ମଣ।
ମୁଁ ଯଦି ପ୍ରଭୁଙ୍କ ଆଜ୍ଞାକୁ କରିବି ଅବଜ୍ଞା, ନିଶ୍ଚୟ କ୍ରୋଧେ ହୋଇବେ ରଘୁକୁଳପତି।
ଲକ୍ଷ୍ମଣ, ଥରେ ନୁହଁ, ଦୁଇ ଥର ନୁହଁ, ତିନି ତିନି ଥର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକି ସାରିବା ପରେ ବି ତୁମେ କିପରି ଏପରି କହୁଛ ଲକ୍ଷ୍ମଣ, କିପରି? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ, ସେଦିନର କଥା ଟିକେ ମନେ ପକାଅ ବାବୁ।
ଦେବୀ।
ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃସତ୍ୟ ପାଳି 14 ବର୍ଷ ବନବାସ ଆସିଥିଲେ, ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା।
ମା।
କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବ?
ମା।
ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନାହିଁ, ସୂର୍ଯ୍ୟ ବିନା ବହି ଯେପରିକି ଫୁଟି ପାରେ ନାହିଁ, ସେହିପରି ଆପଣଙ୍କ ବିନା ଏ ଅଯୋଧ୍ୟାରେ ମୋର ତିଳେ ମାତ୍ର ଅସ୍ତିତ୍ୱ ନାହିଁ। କହିଥିଲୁ ନା ଲକ୍ଷ୍ମଣ? ତେବେ ଆଜି ସେଇ ମାତାଙ୍କ ବାକ୍ୟରେ ତୁମେ କିପରି ସେଇ ଭାଇଙ୍କ ସନ୍ଧାନରେ ତୁମେ କିପରି ଅବହେଳା କରୁଛ ଲକ୍ଷ୍ମଣ, କିପରି? ବାବୁରେ ସୌମିତ୍ରୀ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ ନା ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଜଗତର ସତୀ ସତୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା, ତାଙ୍କ ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲୁ ନା ଲକ୍ଷ୍ମଣ?
ହଁ ମା।
ତେବେ ଆଜି ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅମାନ୍ୟ କରୁଛ ଲକ୍ଷ୍ମଣ, କିପରି?
ଦେବୀ।
ଲକ୍ଷ୍ମଣ, ଦେଖ ତମ ଭ୍ରାତୃ ସ୍ନେହ।
ମା।
ତତେ ଦେଖ ତମ ରାଜକୁଳେ ଜନ୍ମ, ବୀର ହୋଇଅତେ ପଶ୍ଚାତ ପଦ। ସବିନୟ ବୁଝାଇଲେ ଅନେକ ପ୍ରକାର, ନ ଘେଣିଲୁ ବଚନ ମୋହର। ବଇ ମାତ୍ର ସନ୍ତାନ, ଏତ ଦୂରେ ସାହସ ତୁହର, ମୁଖରେ ଅମୃତ, ପେଟ ଭରେ କାଳକୂଟ ବିଷ, ଜଗତକୁ ଦେଖାଉଛୁ ଭ୍ରାତୃର ସମାନ। କପଟି ଲକ୍ଷ୍ମଣ, ନା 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 ନା, ସେପରି ହୋଇପାରେ ନା। ଯାଇ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ରାମ ବିନା ସତ ସୀତା ନ ହେବ ଅନ୍ୟର।
କରୁଛ ଦାସକୁ? ଏ କି ତାତଲ୍ୟ ଭାଷା କହୁଛ ଦାସକୁ? ଜାନକୀ ମାତା ବିନା ଅନ୍ୟ କିଛି ନ ଭାବି ଏ ହୃଦୟରେ ଦିବାନିଶି ଶ୍ରୀପୟରେ ହୋଇଛି ସେବକ। ସଦା ସର୍ବଦା ସୀତାରାମ ମହାମନ୍ତ୍ର ମୋର। ଆଜି ପୁଣି କହି କଟୁ ବାକ୍ୟ।
ସୌମିତ୍ରୀ।
ଅନ୍ତର ମୋର ଦେଉଅଛ ଜାଳି।
ଲକ୍ଷ୍ମଣ।
ହଁ, ଅନ୍ତର ମୋର ଦେଉଅଛ ଜାଳି। ରେ ନିର୍ଲଜ ପାପ କନ୍ୟା, ତୁ ନବଧୀର ହୋଇ ରହିଛୁ କାହିଁକି? ବଜ୍ର, ଏ ଇନ୍ଦ୍ରଧାରୀ ବଜ୍ରଧାରୀ ଇନ୍ଦ୍ର, ତୁମ ବଜ୍ର ଆସି ଛିଣ୍ଡି ଯାଉ ମସ୍ତକେ ମୋହର, ହୋଇଯାଉ ଝଡ଼ ଝଞ୍ଜା ବାତ୍ୟା ଏଇ ପୃଥିବୀ ପୃଷ୍ଠରେ, ଆକାଶରେ ହଉ ଉଲ୍କାପାତ। ବଜ୍ର ଆସି ଛିଣ୍ଡି ଯାଉ ମସ୍ତକେ ମୋର। ଯେଉଁ ଭାତୃଜାୟା ପାଇଁ ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ବନ ମଧ୍ୟ କରିଲି ଦାସତ୍ୱ ସ୍ୱୀକାର, ଆଜି ସେଇ ଭାତୃଜାୟା ଠାରୁ ନିଷ୍ଠୁରକୁ ବାକ୍ୟ ଶୁଣିଲି। ଜାନକୀ ମାତା ବୋଲି କରିଅଛି ସୟ।
ଲକ୍ଷ୍ମଣ।
ନଚେତ୍ ଅନ୍ୟ କେହି ହୋଇଥିଲେ ଏଇ ଲକ୍ଷ୍ମଣ ସାପେ ହୋଇଥାନ୍ତା ଦଗ୍ଧ। ହଁ, ହୋଇଥାନ୍ତା ଦଗ୍ଧ।
ସୌମିତ୍ରୀ।
ମା।
ଦିବାନିଶି ଶ୍ରୀ ପାୟରେ ମା ପୂଜା କରୁଥିଲି, କଟୁକ୍ତି ବଚନ କହି କାହିଁ ଦିଅ ଠେଲି। ଦିବାନିଶି ଶ୍ରୀ ପାୟରେ ପୂଜା କରୁଥିଲି, କଟୁକ୍ତି ବଚନ କହି କାହିଁ ଦିଅ ଠେଲି। ଦିବାନିଶି ଶ୍ରୀ ପାୟରେ ପୂଜା କରୁଥିଲି, କଟୁକ୍ତି ବଚନ କହି କାହିଁ ଦିଅ ଠେଲି। ଚାଲି ଯାରେ ଲକ୍ଷ୍ମଣ ତୁ, ଚାଲି ଯାରେ ଲକ୍ଷ୍ମଣ ତୁ ବନ ମଧ୍ୟରେ, ବନ ମଧ୍ୟରେ, ବନ ମଧ୍ୟରେ।
ଯେ କଟୁ ଗିର, ମାତା ବୋଲି ଭାବିଥିଲି ମନରେ ମୋର, ସେହି ମାତା କହେ ଆଜି ଯେ କଟୁ ଗିର, ଛାଡ଼ି ଜାନେ ରସନା ତୁ, ଛାଡ଼ି ଜାନେ ରସନା ତୁ, ହୃଦ ମଧ୍ୟରେ ପ୍ରାଣ ମଧ୍ୟରେ, ହୃଦ ମଧ୍ୟର।
ହଁ ହଁ ଲକ୍ଷ୍ମଣ, ବର୍ତ୍ତମାନ ମୁଁ ସବୁ କିଛି ବୁଝି ସାରିଲିଣି। ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସୁଛ ବନକୁ ମୋର ସର୍ବନାଶ କରିବା ପାଇଁ।
ମା,
ଭୀରୁ କାପୁରୁଷ, ଏଇ କ୍ଷଣି ତୁମ ଆଖି ସାମ୍ନାରୁ ଚାଲିଯା।
ମା, ଦେବୀ,
ତୋର ସେଇ ମୁଖକୁ ମୁଁ ଆଦୌ ଦେଖିବାକୁ ଚାହେଁ ନାହିଁ।
ମା,
ତୋର ସେଇ ପାପ ମୁଖକୁ ମୁଁ ଆଦୌ ଦେଖିବାକୁ ଚାହେଁ ନାହିଁ।
ବଳି ଦେଇ
ମୁଁ ଯିବି ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି? ମୁଁ ଆସୁଛି ସ୍ୱାମୀ, ମୁଁ ଆପଣଙ୍କ ନିକଟକୁ ଆସୁଛି ସ୍ୱାମୀ।
ଦେବୀ, ଯାହା ପାଇଁ ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ବନ ମଧ୍ୟେ କରିଲି ମାତୃତ୍ୱ ସ୍ୱୀକାର, ଆଜି ସେଇ ମାତୃଦୟା ଠାରୁ ଶୁଣିଲି ନିଷ୍ଠୁର କୁବାକ୍ୟ। ତେବେ ଯାଉଅଛି ଗୋ ଦେବୀ, ଯିବା ପୂର୍ବରୁ କାଟୁଛି ଏଇ ତିନି ରେଖା। ମା, ଇଏ ମୋର ପ୍ରଥମ ରେଖା। ଏ ସାରା ସୃଷ୍ଟିକୁ ଯିଏ ନିର୍ମାଣ କରିଛି ସେଇ ବ୍ରହ୍ମଦେବଙ୍କ ରେଖା।
ସୌମିତ୍ରୀ,
ସେଇ ବ୍ରହ୍ମଦେବ ରାଣ ଖାଇ କହୁଛି ମା, ଏ ରେଖା ଯଦି ଅତିକ୍ରମ କର ତାହେଲେ ସତ୍ୟ କରି କହୁଛି ମା, ସେଇ ବ୍ରହ୍ମଦେବ କୌଣସି ମନ୍ଦିରରେ ପୂଜା ପାଇବେନି ମା, ପୂଜା ପାଇବେନି।
ଲକ୍ଷ୍ମଣ,
ମା, ଏଇ ହେଉଛି ମୋର ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା।
ଲକ୍ଷ୍ମଣ,
ଯୋଉ ବିଷ୍ଣୁ ଏ ସପ୍ତମ ଅବତାରେ ଏ ଧାରାଧାମରେ ଶ୍ରୀରାମ ନାମରେ ଜନ୍ମିଛନ୍ତି ମା। ଇଏ ମା, ସେଇ ବିଷ୍ଣୁଙ୍କ ରାଣ ଦେଇ କାଟିଅଛି ଏହି ରେଖା।
ସୌମିତ୍ରୀ,
ଯଦି ଏ ରେଖା ଅତିକ୍ରମ କର ତାହେଲେ ସେଇ ପ୍ରଭୁ ରାମଚନ୍ଦ୍ର ତମକୁ କେବେ ବି ପରିଷ୍କାର କରିବେନି ମା, କେବେ ବି ପରିଷ୍କାର କରିବେନି।
ନା ନା ଲକ୍ଷ୍ମଣ।
ମା, ଇଏ ହେଉଛି ମୋର ତୃତୀୟ ରେଖା, ଦେବଦେବ ମହାଦେବଙ୍କ ରେଖା, ଯିଏ ସପ୍ତମ ଅବତାରେ ଏ ଲକ୍ଷ୍ମଣ ନାମରେ ଜନ୍ମିଛନ୍ତି ମା।
ସୌମିତ୍ରୀ,
ଇଏ ମା ତାଙ୍କରି ରେଖା। ଆଉ ଯଦି ଏ ରେଖା ଅତିକ୍ରମ କର, ସତ୍ୟ କରି କହୁଛି ମା, ଆଉ ଯଦି ଏ ରେଖା ଅତିକ୍ରମ କର ତାହେଲେ ତମେ ସବୁଦିନ ପାଇଁ ପାତାଳ ହେଇଯିବ ମା, ପାତାଳ। ସାକ୍ଷୀ ଥାଅ ପକ୍ଷୀ, ଚନ୍ଦ୍ର, ସୂର୍ଯ୍ୟ, କୀଟ ପତଙ୍ଗାଦି ସର୍ବେ ଥାଅ ସାକ୍ଷୀ। ଜାନକୀଙ୍କ କଟୁ ବାକ୍ୟ ସହି ନ ପାରିଣ ଯାଉଅଛି ଭାଇଙ୍କ ନିକଟେ। ମା, ନେଉଛି ବିଦାୟ ଶ୍ରୀଚରଣୁ ତବ।
ହାୟରେ ସମୟ ତତେ ଭରସା ନାହିଁ। ବିଦାୟ ମା, ବିଦାୟ। ହାୟରେ ସମୟ ତତେ ଭରସା ନାହିଁ, ତତେ ଭରସା ନାହିଁ। କାହାକୁ ଦେଉଛୁ କନ୍ଦାଇ, କାହାକୁ ଦେଲୁ ତୁ ହସାଇ, କାହାକୁ ଦେଉଛୁ କନ୍ଦାଇ, କାହାକୁ ଦେଉଛୁ ହସାଇ। ଜୀବନର ଚଲା ବାଟେ, ଜୀବନର ଚଲା ବାଟେ ଯାଏ ରେ ବହି। ହାୟ ରେ ସମୟ ତତେ ଭରସା ନାହିଁ, ତତେ ଭରସା ନାହିଁ। ଆ ଆ ଆ ଆ ଆ। ହାୟ ରେ ସମୟ ତତେ ଭରସା ନାହିଁ। କାହାକୁ ଦେଲୁ ତୁ କନ୍ଦାଇ, କାହାକୁ ଦେଲୁ ତୁ ହସାଇ, କାହାକୁ ଦେଉଛୁ କନ୍ଦାଇ, କାହାକୁ ଦେଉଛୁ ହସାଇ। ଜୀବନର ଚଲା ବାଟେ, ଜୀବନର ଚଲା ବାଟେ ଯାଏ ରେ ବହି। ହାୟ ରେ ସମୟ ତତେ ଭରସା ନାହିଁ, ତତେ ଭରସା ନାହିଁ। ଆ ଆ ଆ
ମା, ନେଉଛି ବିଦାୟ ଶ୍ରୀଚରଣୁ ତବ।
ଲକ୍ଷ୍ମଣ,
ସୁଖେ ଥାଅ କୁଟୀର ଭିତରେ, ସୁଖେ ଥାଅ କୁଟୀର ମଧ୍ୟେ, ସୁଖେ ଥାଅ।
ଲକ୍ଷ୍ମଣ, ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ ସ୍ୱାମୀ ଦେବର କୁମାର ଆଣନ୍ତୁ ସର୍ବେ ସୁଖେ ଫେରାଇ।
ହେ ମା ବଡ଼ ଦୁର୍ଗା, ତମ ଶ୍ରୀଚରଣେ, ତମ ଶ୍ରୀଚରଣେ ମୋର ଏହି ନିବେଦନ। ପଣତ ଘଡ଼େଇ ସାହା ହୁଅ ମାନେ ଶ୍ରୀରାମ ଲକ୍ଷ୍ମଣ।